ଚାକିରିରୁ ଛଟେଇ କରିଦେବା ପରେ ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଢେଙ୍କାନାଳ ଟାଉନ ଥାନା ନିକଟରେ ଥିବା ଟାୱାର ଉପରେ ଚଢ଼ି ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ଢେଙ୍କାନାଳ କାମାକ୍ଷାନଗର ଥାନା ସୋଗର ଗାଁର ଯୁବକ ରୁଦ୍ର ନାରାୟଣ ଦାସ ବୋଲି ଜଣାପଡ଼ିଛି। 2018 ମସିହାରେ ରୁଦ୍ର ଢେଙ୍କାନାଳ ଫାଷ୍ଟ ଓସାପ ବାଟାଲିୟନରେ କନଷ୍ଟେବଳ ଭାବେ ନିଯୁକ୍ତି ହୋଇଥିବା ବେଳେ ପରେ ତାଙ୍କୁ ବିନା କାରଣରେ ଛଟେଇ କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଯୁବକ ଜଣକ। ପରେ ପୁନଃ ନିଯୁକ୍ତି ନେଇ ପୋଲିସର ବରିଷ୍ଠ ଅଧିକାରୀ ରାଜ୍ୟ ସରକାରଙ୍କ ନିକଟରେ ଜଣାଇ ଆସୁଥିଲେ ବି ଫଳ ଶୂନ ହେବାରୁ ଏବେ ସେ ନ୍ୟାୟ ଦାବିରେ ମୋବାଇଲ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ଜଣାପଡ଼ିଛି। ଅନ୍ୟପଟେ ଟାଉନ ଥାନା ପୋଲିସ, ସଦର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛି।
Station officer Dinabandhu Mallick, Dhenkanal fire station.
Sir, କେମିତି କ'ଣ, କେତେବେଳେ ଚଢ଼ିଲେ, କ'ଣ?
ଦେଖନ୍ତୁ, 6:30ରୁ 7ଟା ଭିତରେ ସେ ଚଢ଼ିଛି। ଆମକୁ ଟାଉନ୍ ଥାନାରୁ କଲ୍ ଆସିଥିଲା ଯେ ଜଣେ 50 ବର୍ଷ ବୟସ ହେବ, କିନ୍ତୁ ସେ ସୁଇସାଇଡ଼୍ ପାଇଁ ଟାୱାରକୁ ଚଢ଼ି ଯାଇଛି।
ସାର୍, ଏ 50 ବର୍ଷ ନୁହେଁ, ଏ ଯୁବକ।
ହଁ।
ହାର୍ଡଲି 30 ବର୍ଷ ଭିତରେ ତାଙ୍କୁ
30, ହଁ। ତେଣୁ ଚଢ଼ି ଯାଇଛି। ତେଣୁ ତାର ଦାବି ହେଉଛି କି ଯେ ମୋତେ ମୋର ଯେ ଚାକିରି ଡିସମିସ୍ କରାଯାଇଛି ଏବଂ ତାର ମୋତେ ମାରିବାକୁ ଆଟେମ୍ପ୍ଟ କରାଯାଇଛି। ତେଣୁ ସେଥିପାଇଁ କିଛି ଗୋଟେ ସମାଧାନ କରାଯାଉ।
କେଉଁ ଚାକିରି ସାର୍ କରିଥିଲେ?
ପୋଲିସରେ କରିଥିଲେ ବୋଲି କହୁଛନ୍ତି। ବିଭିନ୍ନ କଥା ସେ ବି ଲେଖି ଦାବିପତ୍ର ତାଙ୍କର ରଖିଛନ୍ତି। ତେଣୁ ତଥାପି ଆମେ ଠିକ୍ ଟାଇମ୍ରେ ଆସି, ଆମର ଯେଉଁ କଲ୍ ଆସିଥିଲା, ଆମ ଟିମ୍ ସହିତ ଆମେ ଏଠି ଆସିକି ଯାହା ବି ପ୍ରିକସନ୍ ନେବା କଥା ନେଲୁ ଏବଂ ତାକୁ କାଉନସେଲିଂ ମଧ୍ୟ କରୁଛୁ। ଏବଂ କାଉନସେଲିଂ ସେ ରାଜି ହେଉନି ଏବଂ ମୋତେ ସବୁ ମାନେ ସେ କହିବା କଥା କି ଯେ ମୋତେ ଏମିତି ହଇରାଣ କ'ଣ ପାଇଁ କରାଯାଇଛି, ମୋର କାହିଁକି ଦାବିଟା ଆପଣ ରଖୁନାହାନ୍ତି।
ତାଙ୍କ ମା ବି ସାର୍ କ'ଣ କ୍ୟାନ୍ସରରେ ଲାଷ୍ଟ ଷ୍ଟେଜରେ ପଡ଼ିଛନ୍ତି?
ହଁ, ସେ ରୋଗୀ, ହଁ, ସେ ବି ଦାବି, ସେଟା ବି ସେ ଦାବି କରୁଛନ୍ତି।
କ'ଣ ଦାବି କରୁଛନ୍ତି?
ଯେ ମୋର ମେନ୍ କଥା ହେଉଛି ସେ ଚାକିରିରୁ କାହିଁକି ମୋତେ ଡିସମିସ୍ କରାଯାଇଛି ଏବଂ ମୋ ମାଆକୁ କାହିଁକି ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ କାହିଁକି ମାନେ ଗୋଟେ ଇଏ କରାଯାଉନି, ସେଥିପାଇଁ ସେ ବହୁତ ପ୍ରକାର ଦାବି ରଖୁଛନ୍ତି।
ସାର୍, ତାଙ୍କୁ ରେସ୍କ୍ୟୁ ପାଇଁ ଯେଉଁ ଜାଲ ବିଛାଗଲା, ସେ ରିଆକ୍ଟ କଲେ ଗୋଟେ?
ହଁ, ରିଆକ୍ଟ କଲେ କ'ଣ କି ସେ ହାତରେ ପେଟ୍ରୋଲ ନେଇଛି ଏବଂ ପେଟ୍ରୋଲ ସହିତ ସେ ନିଜ ଦେହରେ ବି ଢାଳି ହେଇ ପଡ଼ୁଛି ଆଉ ନେଟ୍ ଖୋଲି ଦିଅନ୍ତୁ, ନହେଲେ ମୁଁ ସୁଇସାଇଡ଼ କରିଦେବି, ଏଇଭଳିଆ ଆମକୁ ଥ୍ରେଟନିଂ ଦେଉଛନ୍ତି।
ଏବେ ସାର୍ ପାଣି ସ୍ପ୍ରେ ପାଇଁ ମଧ୍ୟ ବ୍ୟବସ୍ଥା କରାଗଲାଣି?
ହଁ, ଯେହେତୁ ମହୁମାଛି ସେଠି ଟିକେ ମାରୁଛନ୍ତି ବୋଲି ଆମେ ଦେଖିଲୁ, ତେଣୁ ସେଠି ପାଣି ସ୍ପ୍ରେ ପାଇଁ ଆମେ ଟିକେ ରଖିଛୁ, କାଳେ ଦେହରେ ନିଆଁ ଲଗେଇଦେବ ଯଦି, ତେଣୁ ସେଥିପାଇଁ ଲିଭିବା ପାଇଁ ଏ ବ୍ୟବସ୍ଥା ସବୁ ରଖାଯାଇଛି।
ସାର୍, କ'ଣ ଲାଗୁଛି, କେତେ ଚ୍ୟାଲେଞ୍ଜ ତାଙ୍କୁ ରେସ୍କ୍ୟୁ କରିବା ବର୍ତ୍ତମାନ?
ଦେଖନ୍ତୁ, ଏଇଟା ତ ବହୁତ ଚ୍ୟାଲେଞ୍ଜ ଆମ ପାଇଁ ହେଉଛି। ତଥାପି ଆମେ ଚେଷ୍ଟା କରୁଛୁ, କାଉନସେଲିଂ କରୁଛୁ, ଯଦି କିଛି ହେଇପାରିବ ଆମ ଦ୍ୱାରା।
ଲାଗୁଛି ସାର୍ ସେ ମାନିବେ ବୋଲି?
ହଁ, ଲାଗୁଛି ମାନିବେ, ଦେଖି ଆମେ ଚେଷ୍ଟା କରୁଛୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।